Hi friends, good morning. ପବିତ୍ର ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ। ଆଉ ହନୁମାନ ଜୟନ୍ତୀର ବି, ମା ତାରିଣୀଙ୍କର ବି ଆଜି ଜନ୍ମଦିନ ଅଛି। ଆଜି ଗୋଟେ ବହୁତ ଭଲ ଦିନ ଅଛି। ଆଉ ଆଜି ମୋ ପୁଅ ଅଂଶୁଲର ବି ଜନ୍ମଦିନ। ତ ସମସ୍ତେ ଜଲ୍ଦି ଜଲ୍ଦି ଆମ ଅଂଶୁକୁ ଟିକେ ୱିଶ୍ କରିଦିଅନ୍ତୁ ଆଉ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଭଲ ପିଲାଟେ ହଉ, ଭଲ ପାଠଶାଠ ପଢ଼ୁ, ଭଲ ମଣିଷଟେ ହଉ, ବାସ୍ ଏତିକି ଆଶୀର୍ବାଦ କରନ୍ତୁ ତାକୁ। ତ ସକାଳୁ ଉଠିକି ତାକୁ ଗାଧେଇ ପାଧେଇ ଦେଇକି ମୁଁ ଏଠି ସଜ କରିଦେଉଛି। ଆଉ ସେ ଟିକେ ଖୁସି ହେଇଯାଇଛି ନା ଆଜି ତା'ର ଜନ୍ମଦିନ ବୋଲି, ଏକ୍ସାଇଟେଡ଼୍ ଅଛି। ମୁଁ ମୋର ଏଇଠି ଗାଧେଇକି ବସିଛି, କିଛି ଲଗାଲଗି କରିନି। ଭାବିଲି ତାକୁ ଫାର୍ଷ୍ଟ ଟିକେ ସଜ କରିଦିଏ, ସେ ତାର ଖୁସି ହେଇକି ବୁଲୁଥିବ, ତାପରେ ମୁଁ ଲଗାଲଗି କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଦେଖନ୍ତୁ ଆଉ ଢେର ଏନ୍ଜୟ କରନ୍ତୁ।
ଏଇଠି ମୁଁ କ୍ଷୀରି ବସେଇ ଦେଇଛି। ମାନେ କ୍ଷୀରି ପାଇଁ ବଘାରିକି ଦେଖିପାରୁଥିବେ, କଲର୍ ଫଲର୍ ବଘାରି ଦେଇଛି। ଆଉ ଚାଉଳଟା ମୁଁ ସିଝେଇକି ହିଁ ପକେଇଛି, ଜଲ୍ଦି ହେବ ବୋଲି। ଆଉ ଗୁଜୁରାତି ଚାରିଟା ଛେଚିକି ପକେଇ ଦେଇଛି ଆଉ ପାଣି ସେତିକି। ଆଉ ଏଇଠି ଡ୍ରାଏ ଫ୍ରୁଟ୍ସ ଅଛି ଆମର, କିସମିସ୍ ଆଉ କାଜୁ, ଯେଉଁଟାକି ଭାଜିକି କ୍ଷୀରିରେ ପକାଯିବ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମୁଁ କାଜୁ ନେଇଛି, ମଗଜ ନେଇଛି, ଗୋଲମରିଚ ନେଇଛି ଆଉ ଏଇଠି ଗୁଜୁରାତି ଚାରିଟା ନେଇଛି। ଆକୁ ଭିଜେଇ ଦେବା। ଏଇଟା ହେଉଛି ପନିର ମସଲା। ତ ଆକୁ ଚାଲନ୍ତୁ ଭିଜେଇ ଦେବା। ଏଥିରେ ମୁଁ ଡାଲଚିନି ଦୁଇଟା ପକେଇବି। ବାସ୍, ତାକୁ ବାଟିକି ପନିର ପାଇଁ ମସଲା ରେଡ଼ି କରିବା। ତ ଏଇଠି ଦେଖିପାରୁଥିବେ, ଡାଲଚିନି ବି ପକେଇ ଦେଇଛି। ତ ଏଇ ସବୁକୁ ବଢ଼ିଆ ସେ ଭିଜେଇ ଦେବା। ଏଇଟା ଭିଜିଗଲା ପରେ ଆମେ ତରକାରୀ କରିବା। ଏଇଠି ଆମର ଭେଜିଟେବୁଲ୍ ଚିପ୍ସ ଆଉ ରାଇସ୍ ପାଇଁ କଟା ଚାଲିଛି ପରିବା। ମୋର କ୍ଷୀରି ପୁରା ଅଧା ଅଧି ହେଲାଣି, ଫୁଟୁଛି। କ୍ଷୀର ପକେଇ ଦେଇଛି ଆଉ କାଜୁ କିସମିସ୍ ବି ଭାଜିକି ରଖିଦେଇଛି। ଆଉ ଏବେ ଜଷ୍ଟ ପନିର ଆସିଲା। ଆକ୍ଚୁଆଲି ଖୋଲା ପନିର ଆଣା ହେଇଯାଇଥିଲା, ବଟ୍ ଆଜି ଯେହେତୁ ସଂକ୍ରାନ୍ତି, ପୁରା ମାର୍କେଟ ବନ୍ଦ ଅଛି। ଆଉ ଯେଉଁ ବି ଦୋକାନ ଖୋଲିଥିଲା, ସେଥିରେ ଏଇ ପନିର ହିଁ ଥିଲା ପ୍ରଗତିର। ତ ଏଥିରୁ ଆମର ପନିର ଏତିକି ଆସିଛି। ଗ୍ରୀନ୍ ମଟର ଯେହେତୁ ମିଳିଲାନି, ତ ଫ୍ରୋଜେନ୍ ଗ୍ରୀନ୍ ମଟର ଆସିଛି। ତ ମଟର ପନିର ବନେଇବା। ତା ରେସିପି ମୁଁ ଆପଣମାନଙ୍କୁ ହେବ ଯଦି ନିହାତି ଦେବି, ତ ପୁରା ସିଓର ନାହିଁ। ତ ଚାଲନ୍ତୁ, ବନାବନି ଟିକେ କରିବା। ଆଉ ପନିର ପାଇଁ ଯାହା ଯାହା ଦରକାର ସବୁ ରେଡ଼ି। ଏଠି ଫ୍ରୋଜେନ୍ ମଟରଟାକୁ ମୁଁ ପାଣିରେ ପକାଇଦେଲି, ତା ସବୁ ବରଫ ଗୁଡ଼ା ଭାଙ୍ଗିଗଲା। ଆଉ ଏଇଠି ପନିରକୁ ମୁଁ ଏଇ ସାଇଜ୍ର କରିକି ସବୁ କାଟି ନେଇଛି। ବଡ଼ ବଡ଼ ସାଇଜ୍ର ଟିକେ କରିଛି ପନିର ଗୁଡ଼ା। ଆଉ ଏଇଠି ଯେଉଁ ମସଲାଟା ରଖିଥିଲେ, ଆକୁ ଏବେ ପେଷ୍ଟ କରିଦେବା। ଆଉ ପନିରଟାକୁ ଏବେ ଚାଲନ୍ତୁ ଭାଜିବା। ତ ଷ୍ଟାର୍ଟ କରିବା ଏବେ ମଟର ପନିର ରେସିପି। ତ ଏଇଠି ଆମର ପନିର ବି ଭଜା ହେଇକି ପାଣିରେ ପଡ଼ିଯାଇଛି। ଆଉ ବାକି ଏଇଠି ତେଲ ଗରମ ବି ହେଇଗଲାଣି, ମସଲାଟା ବି ବାଟିକି ରେଡ଼ି, କଞ୍ଚା ଲଙ୍କା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପନିର ରେସିପି। ତ ସେଥିପାଇଁ ଫାର୍ଷ୍ଟ ଗରମ ତେଲରେ କଞ୍ଚା ଲଙ୍କା ପକାଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ସେ ଟିକେ ଫୁଟିଯାଉ। ଏଇ ଯେଉଁ ମସଲାଟା ବାଟିକି ରଖିଛେ, ସେ ମସଲାଟା ଏବେ ଆଡ଼୍ କରିଦେବା। ତାକୁ କଷିବା। ତ ଏଥିରେ ଯାହା ଯାହା ଦରକାର, ଯେମିତି ଲୁଣ, ହଳଦୀ ଆଉ ଟିକେ କାଶ୍ମୀରୀ ରେଡ଼୍ ମିର୍ଚ ପକାଇବା। ରାଗ ପକାଇବାନି, କାରଣ କଞ୍ଚା ଲଙ୍କା, ଗୋଲମରିଚ ପଡ଼ିଛି। ତ ଯାହା ଯାହା କହିଲି, ସେଗୁଡ଼ା ଚାଲନ୍ତୁ ପକାଇଦେବା। ତ ଏଇଠି ଆମର ମସଲା କଷା ଚାଲିଛି। ମସଲାଟା ଟିକେ ଡ୍ରାଏ ଡ୍ରାଏ ହେଲା ପର୍ଯ୍ୟନ୍ତ କଷିବା। ତାପରେ କ'ଣ ହେବ ଦେଖାଉଛି। ଆଉ କ୍ଷୀରି ବି ଟିକେ ଟିକେ ହେଇ ଆସିଲାଣି, ଆଉ ଟିକେ ହେବ। ପାଇଁ ମସଲା ଏଇଠି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଯେଉଁ ମଟରଟା ରଖିଥିଲେ, ତ ସେ ମଟର ପକାଇଦେବା ଆଉ ତାକୁ ମିଶାଇବା। ନ ଧରିଲେ ହେବନି, କାରଣ କଡ଼େଇଟା ଟିକେ ସାଉଁଳିଆ ଅଛି। ତ ମିଶାଇ ସାରିକି ଦେଖାଉଛି। ଏଇଠି ମିଶାଇଲା ପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଦେଖିକି ପାଣି ଦେବେ। ତ ମୁଁ ବେଶୀ ଝୋଳ କରିବିନି। ମଟର ପନିରଟା ଯେମିତି ଟିକେ ହାଲକା ଗ୍ରେଭି ରହିବା କଥା, ସେମିତି କରିବି। ତ ସେଥିପାଇଁ ଏତିକି ପାଣି ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିବ। ଏଇଟା ଟିକେ ଫୁଟିଗଲା ପରେ ଏଥିରେ ଆମେ ପନିର ଆଡ଼୍ କରିବା। ଚାଲନ୍ତୁ, ଏଇଟା ଫୁଟୁ। ଦେଖିପାରୁଥିବେ, ଆମର ଏଇଟା ଫୁଟିଲାଣି। ତ ଏବେ ପନିର ପକାଇଦେବା। ମୁଁ ପନିରଟା ପକାଇ ସାରିକି ଦେଖାଉଛି, ନହେଲେ ମୋ ଉପରେ ଛିଟକିଯିବ। ସେଇଠି ମୁଁ ପନିର ବି ଆଡ଼୍ କରିଦେଇଛି। ତ ଆକୁ ପୁରା ଫୁଟିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ତ ଇଏ ଫୁଟୁଥାଉ, ଏଥିରେ ଆଉ କିଛି ପକାଇବାର ନାହିଁ, ଖାଲି ଲାଷ୍ଟକୁ ପକାଇବା ଟିକେ।
ସରିଲା, ରୋଷେଇ ସରିଲା?
ହୁଁ, ଦେଖ, ଏଥିରୁ କାଢ଼ିଦେଲି, ଜଲ୍ଦି ଥଣ୍ଡା ହେଇଯିବ ବୋଲି। ଆସିଲେ ପୂଜା ହେବ ପୁଣି ନା। ଏ ଦେଖ, ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ପୁରା ଟୁଟା ଖାଇ କ'ଣ ବୁଡ଼ିଗଲେ ସବୁ।
ଗରମ ଅଛି।
ହଉ, ଏଇଟା ଏମିତି ଖୋଲାରେ ଥାଉ। ଆଉ ଏଇଠି ଦେଖ, ପନିର ରେଡ଼ି ହେଇଗଲାଣି।
ଏଇଟା କ'ଣ?
ପନିର, ମଟର ପନିର।
ମଟର ପନିର। ଏଇଟା କ'ଣ ପକେଇବ?
ମିଠାଇ ମିଠେ ପକେଇବା। ଦେଖ, ମଟର ପନିର ଟିକେ ରେସିପି ଦେଇଛି ଆର। ତୁମକୁ କ'ଣ ଲାଗୁଛି, ଭଲ ଲାଗିବ ଟିକେ?
ହଁ, ଭଲ ଲାଗିବ।
ବନ୍ଦ କରିଦେବ, ହେଇଗଲାଣି।
ହୁଁ।
ତା ଦେହରେ ମିଠା ମେଟ୍ ପକେଇବ।
ଫ୍ରେଶ୍ କ୍ରିମ୍ ବି ପକେଇ ପାରିବ ଯେ, ଆମର ତ ଫ୍ରେଶ୍ କ୍ରିମ୍ ନାହିଁ, ମୁଁ ସେଥିପାଇଁ ମିଠା ପକେଇଦେବି। ଆଉ ଟିକେ କସ୍ତୁରୀ ମେଥି ପକେଇଦେବା, ମେଥି ପତ୍ର ଟିକେ। ପନିର ଆମର ରେଡ଼ି। ଚାଲ ମନ୍ଦିର ଯିବା, ମନ୍ଦିରରୁ ଆସିବା, ଅର୍ପଣ କରିବା। ପାଖକୁ ଟିକେ ଦେଖ, କେତେ ସୁନ୍ଦର ଦେଖାଯାଉନି?
ହୁଁ।
ଭଲ ଲାଗିବ ଟିକେ।
ହୁଁ।
ହଉ ଆଉ।
ଚାଲ ଚାଲ, ଜଲ୍ଦି ଚାଲ।
ପନିର ବି।
କ'ଣ ହେଇଛି ତୋର? ହୁଁ, ଜନ୍ମଦିନ ତ ବାହାଘର ସଜ ହେଇଛୁ ଏମିତି କ'ଣ? ହୁଁ, ଓଇ।
ଦେଖ, ସିଏ ସଜେଇଛି, ମୁଁ ବି ସଜାଇଛି।
ହୁଁ, ଅଂଶୁ, କ'ଣ ଆଜି ତୋର? ହୁଁ।
ତତେ ଏମିତି କିଏ ସଜେଇଲା? କେମିତି ଲାଗୁଛି? ଭାରି ଖୁସି ସେ ଆଜି। ଚାଲ ମନ୍ଦିର ଯିବା, ଚାଲ।
ଚାଲ ମନ୍ଦିର ଚାଲ, ମନ୍ଦିର ଚାଲ।
ପାଖକୁ ଦେଖୁନ, ପାଖକୁ କହୁଛ, ଏତେ ଜିନିଷ ବନେଇଲାଣି।
ତୁ ବସତା ବସତା, ଆମେ ଆସୁ।
ସେ କାହିଁ ସେମିତି ହଉଛି କହିଲ?
ମାଗୁଛି।
ଖାଇବା ବାସ୍ନା ତାକୁ ହେଲାଣି, ପନିର, ଖିରି।
କ୍ଷୀରି ଖାଇବୁ? କ୍ଷୀରି ଆସେ ଆସେ, ବସିଥା ବସିଥା, ବସ।
ବସିଲା ନା ସେ?
ବସିଲୁ? ହଁ, ଶୋଇଥା ସେଇଠି, ଆମେ ଆସୁ।
ଏଠି ଆମର ଗାଡ଼ି ଥୁଆ ଚାଲିଛି। ଟିକେ ମନ୍ଦିର ପଳେଇବା। କିଛି ଖରା ହଉଛି ସକାଳଟାରୁ ନା। ଏଇ ତ ଖରା କାଟୁନି, ଏ ଛାଇକି ଆସୁନୁ। ତ ଚିତ୍ତା ଚୈତନ୍ୟ ସବୁ ବୋଳି ସାରିଲାଣି ସେ ଝାଳରେ। ଉପରକୁ ଅନେଇଲୁ। କ'ଣ କହୁଛୁ, ବାହାଘର କରିଦେବା ତ ଆଜି? ହଁ, କହୁଛି ଆଜି ବାହା କରିଦେବା। କାହାକୁ? ଲାଇନରେ ଠିଆ ହେଇଛନ୍ତି ଦର୍ଶନ ପାଇଁ। ମୁଁ ଏବେ ଯିବି, ନାନୀଙ୍କ ଆଗରେ ବସିବି। ଅଂଶୁର ଫଟୋ ତ, ଅଂଶୁର ଫଟୋ ଉଠା ଚାଲିଛି ସେଠି ଶିବ ଠାକୁରଙ୍କ ପାଖରେ, ମାନେ ଯେଉଁ ଚିତ୍ର ହେଇଛି। ଆମର ଦର୍ଶନ ସରିଲାଣି, ଏବେ ଘରକୁ ଯିବା। ଆମର ଆହୁରି ରୋଷେଇ ବାକି ଅଛି, ରୋଷେଇ ଆହୁରି ବାକି ଅଛି। ଗଲେ ପୁଣି ରୋଷେଇ କରିବା। ଖାଲି ପନିର ଆଉ କ୍ଷୀରି ସଜାଇଛି, ଆହୁରି ଭେଜିଟେବୁଲ୍ ରାଇସ୍ ଅଛି, ଭେଜ୍ ରାଇସ୍, ତା ସହିତ ଡାଲ୍ ଫ୍ରାଏ ହେବ ଆଉ ଚିପ୍ସ ହେବ। ବହୁତ ଗୁଡ଼ିଏ ଜିନିଷ ଅଛି, ଗୋଟା ଗଲେ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ବହୁତ ଜୋରେ ଖରା ହେଉଛି କିନ୍ତୁ। ନନା ନେଇକି ଆସିଲେଣି ଆଇସ୍କ୍ରିମ୍।
ମୁଁ କହିଲି ଘରକୁ ପଳେଇଲା ନା କଣ? ନାହାନ୍ତି କିରେ, ଆଇସି ବାଲା କେବଳ ଏଇଟା ମିଳିଲା ଅଙ୍ଗୁର କୋଳି।
ହଁ, ଚଳିବ। ଆନୁ ନାନୀ, ଦିଅନ୍ତୁ ଧନୁଣି, ମୋତେ ଗୋଟେ, ତମେ ଗୋଟେ। ଅରୁଣ, ଏ ଗୋଟେ ନୂଆ କମ୍ପାନୀ ବାହାରିଛି ନାଇଁ? ଚାଲ ଆଇସ୍କ୍ରିମ୍ ଖାଇବା।
କୁଲଫି ଫୁଲଫି ଏଇରା ଖାଇବୁ, ଯୋଉ ଚକୋଲେଟ୍ ଏଇରା କଣ କହିଲୁ, ଅଠା ଶିଠୁଳିଆ।
ଅଠା ଲାଗିବ।
ଅଠା ଲାଗିବ ଆଉ ଶସ୍କା ଧରିବ।
ଏଇଠି ଆମର ଆଇସ୍କ୍ରିମ୍ ପକେଇଦେବେ ଦୁଇଟା ଅଙ୍ଗୁର କୋଳି। ମନ୍ଦିରରୁ ତ ଆସିଗଲୁ। ଆଉ ଏଇଠି ଦେଖିପାରୁଥିବେ, ଚିପ୍ସ ପାଇଁ କଟା ହେଇଯାଇଛି, ଆଉ ଭେଜ୍ ରାଇସ୍ ପାଇଁ, ଭେଜିଟେବୁଲ୍ ରାଇସ୍ ପାଇଁ ବି କଟା ହେଇଯାଇଛି। କ୍ଷୀରି ବି ଏଇଠି ରେଡ଼ି, ଡାଲି ଭିଜିଗଲାଣି। ମଟର ପନିରଟା ଯେଉଁ ହେଇଥିଲା ଦେଖିପାରୁଥିବେ, ଏଇଟା ମଟର ପନିର୍, ଲାଇଟ୍ ଦେଖାଉଛି। ମଟର ପନିର୍ ବି ରେଡ଼ି। ତ ଚାଲନ୍ତୁ କ୍ଷୀରିଟା ଟିକେ ପୂଜା କରିଦେବା, ତାପରେ ସମସ୍ତେ ଟିକେ ଖାଇଦେବୁ ଆମେ, ତାପରେ ବାକି କାମ କରିବା। ଭେଜିଟେବୁଲ୍ ରାଇସ୍ ପାଇଁ ଏଇଠି ଆମର ସବୁ ପରିବା ଗୁଡ଼ା ଛାଣିକି ରଖିନେଇଛି ମୁଁ। ଚାଉଳ କାଢ଼ି ନେଇଛି, ଚାଉଳଟା ଧୋଇଦେବା। ଡାଲି ରେଡ଼ି ହେଇଗଲାଣି, ଖାଲି ଛୁଙ୍କ ଦିଆହେବ। ଆଉ ସବୁ କଟାକଟି କରି ରେଡ଼ି ହେଇଯାଇଛି। ଆଉ ଏଇଟା ଦେଖିପାରୁଥିବେ, ମୁଁ ପାଣି ରେଡ଼ି କରିଛି ଭାତଟା ବସେଇବା ପାଇଁ। ସେଥିରେ ପୁରା ଗୋଟେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ତା ଚୋପାଇ ପକାଇ ଦେଇଛି, ଭଲ ବାସ୍ନା ହେବ। ତା ସହିତ ପୁଦିନା ପତ୍ର ପକାଇଛି ଆଉ ତେଜପତ୍ର, ଲୁଣ। ଏଇଟା ଫୁଟିଲେ ଏଥିରେ ଚାଉଳ ପକାଇବା। ଏଇଟା ଆମର ସବୁ ଖାଇବା ରେଡ଼ି ହେଇଯାଇଛି। ମୁଁ ଦେଖାଉଛି, ଏଇଟା ଦେଖ, ଏଇଟା ହେଉଛି ଭେଜିଟେବୁଲ୍ ରାଇସ୍, ସବୁ ପରିବା ପଡ଼ିକି ହେଇଛି, ଜିରା, ଘିଅ, ପୁରା ଗୁଆ ଘିଅ ବାଲା। ଆଉ ଏଇଠି ଆମର ହେଲା ଦାଲ୍ ଫ୍ରାଏ। ଦେଖାଉନ ଏବେ ଯେମିତି ଦେଖେଇବା କଥା। ଆମର ଡାଲ୍ ଫ୍ରାଏ ଆଉ କ୍ଷୀରି ତ ଦେଖିଥିବେ, ଏଇଟା କ୍ଷୀରି ଆଉ ଚିପ୍ସ, ଆଉ ତା ସହିତ ଏଇଠି ଅଛି ଆମର ମଟର ପନିର୍। ମଟର ପନିରଟା ଏମିତି ମୋଟା ହିଁ ହେଇଯିବ, ତ ସେଥିପାଇଁ ମୁଁ ଟିକେ ଝୋଳ ରଖିଥିଲି, ତାକୁ ସେ ମୋଟା ହେଇଯିବ। ଦେଖିପାରୁଥିବେ, ଏଇଠି ସବୁ ଆମର ରେଡ଼ି। ତ ଚାଲନ୍ତୁ ପୂଜା କରିଦେଇକି ଟିକେ ବଣ୍ଟା ବଣ୍ଟି କରିବା। ଆହୁରି ଭାବିଥିଲୁ ପାମ୍ପଡ଼ ଆଉ ସାଲାଡ଼ ଫାଲାଡ଼ ବନେଇବୁ, ସେସବୁ ପରେ ବନେଇବୁ। ଯେତିକି ହେଇଛି ସେତିକି ଆଉ ପୂଜା କରିଦେବା। ଆଉ ଏଠି ଚିପ୍ସ ଛଣା ଏବେ ବି ଚାଲିଛି। ରୋଷେଇ ଘର ଅବସ୍ଥା ପୁରା ଖତରନାକ। ତ ଚାଲନ୍ତୁ, ସବୁ ବାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଏଠି ସବୁ ବଢ଼ା ହେଇଯାଇଛି ଦେବା ପାଇଁ, ଦେଖିପାରୁଥିବେ ରାଇସ୍, ଖିରି, ମଟର ପନିର୍,ଦାଲ୍ ଫ୍ରାଏ, ତା ସହିତ ଚିପ୍ସ। ବୁଝିଲେ ନା?
ଏଇଠି ଦେଇଦେବି, ତଳକୁ ଦିଏ କହିଲେ। ଏଇଠି ଦି ବାସିଲା ଦେଇଦେବି, ତା ତଳକୁ ଦିଏ।
ଧୀରେ ଧୀରେ ନେଇକି ଯାଅ, ଢାଳନି କି ପ୍ଲେଟ୍ ସାରା କରନି। ବାସ୍। ଚାଲନ୍ତୁ, ଆହୁରି ବି ଦେବାର ଅଛି, ପ୍ଲେଟ୍ ଆସିଲେ ଦିଆହେବ। ଆମର ଏ ଗିନା ଆଉ ନାହିଁ, ଅଳ୍ପ ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବାଜିଲାଣି ଆସିକି 1:44 ହେଲାଣି। ଆଉ ଏବେ ବି ଆମର ବଣ୍ଟା ବଣ୍ଟି ଚାଲିଛି। ମୁଁ ସବୁ ବଢ଼ା ବଢ଼ି କରିକି ଦେଇ ଦେଇକି ପଳେଇଲି ଗାଧେଇ। ତ ଏବେ ଗାଧେଇକି ଆସିଲି, ଆଉ ସମ୍ଭାଳି ହେଲାନି, ମାନେ ପୁରା ଝାଳରେ ଗୋଟା ପଣି ଓଦାକୁ ମୁହଁ ହାତ ଖାଲି ପୋଡ଼ା ଉଠୁଛି, ମାନେ ଅଲଗା ପ୍ରକାର। ମସଲା ମସଲି ହାତ ଯାହା ଯୋଉଠି ନା ଯୋଉଠି ଗୋଟେ ବାଜି ଯାଉଛି, ବେକରେ ମୁହଁରେ ପୋଡ଼ା ହେଲା। ଯାଇ ଗାଧେଇକି ଆସିଲି। ନାନୀ ଯାଇଛନ୍ତି ଏବେ ଗାଧେଇ, ନନା ସେମାନେ ଖାଇ ଗାଧେଇକି ଆସିଲେ ନାନୀ। ତ ମିଷ୍ଟର ନନା ଯାଇଛନ୍ତି ବଣ୍ଟା ବଣ୍ଟି କରିବା ପାଇଁ, ସେପଟ ବିଲ୍ଡିଂ ବି ଯାଇଛନ୍ତି। ତ ସେ ଆସିଲା ପରେ ଆମେ ସମସ୍ତେ ମିଶିକି ଏବେ ଖାଇବୁ। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ସମସ୍ତଙ୍କର ରିଆକ୍ସନ୍ ଦେଖେଇବି, ମାନେ ମୋ ଟେଷ୍ଟ କେମିତି କ'ଣ ହେଇଛି। କାରଣ ମଟର ପନିରଟା ପ୍ରାୟତଃ ମୁଁ ପନିର ଆଇଟମ୍ ବନାଏନି, କାହିଁକିନା ପନିର ଆଇଟମ୍ ଆକ୍ଚୁଆଲି ମୋତେ ବିଲକୁଲ ଭଲ ଲାଗେନି। ଆମ ଘରେ ବି କାହାକୁ ପନିର ଭଲ ଲାଗେନି, ତ ସେଥିପାଇଁ ଆମର ବେଶୀ ପନିର ବନା ହୁଏନି, ନା ସେଠି ନା ଏଠି କେଉଁଠି ବି ବନା ହୁଏନି। କିନ୍ତୁ ଆଜି କାହିଁକି କେଜାଣି ଇଚ୍ଛା ହେଲା ମଟର ପନିର ଟିକେ ବନେଇବା ପାଇଁ। ଆଉ ମିଷ୍ଟର ଟେଷ୍ଟ କରୁଥିଲେ, କହୁଥିଲେ ବଢ଼ିଆ ହେଇଛି। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଇଛି। ଆଉ ମିଷ୍ଟର ନନା ଏବେ ଆସିଲେ, ନାନୀ କିନ୍ତୁ ବାହାରି ନାହାନ୍ତି। ତ ଚାଲନ୍ତୁ ଫଟାଫଟ ବଢ଼ାବଢ଼ି କରିବା ଖାଇବା ପାଇଁ, କାରଣ ବହୁତ ଜୋରେ ଭୋକ ବି ଲାଗିଲାଣି। ସକାଳୁ ଖାଲି ଖିରି ଟିକେ ନାକୁ ଖାଇବା ହେଇଛି। ତ ଚାଲନ୍ତୁ ଖାଇବା। ଏଇଠି ଆମର ରେଡ଼ି କ'ଣ କ'ଣ ହେଇଛି ତ ଆଇଟମ୍ ଜାଣିଛନ୍ତି ମାନେ। କେମିତି ଲାଗୁଛି?
ମନ୍ଦିର ଭୋଗ ଭଳିଆ।
ସତରେ?
ହୁଁ।
ପନିରଟା ଭଲ ଲାଗୁଛି।
ଯେତେବେଳେ ନଉଥିଲୁ, କଥା ହେଇଯାଉଥିଲୁ, ପୁରା ମନ୍ଦିର ଭୋଗ ଯେମିତି ବାସ୍ନା, ପୁରା ଏକୁରେଟ୍ ସେମିତି ସେମ୍ ବାସ୍ନା। ଭୋଗ ହେଇଛି ମାନେ ଠାକୁରଙ୍କର ଆସିବ।
ପନିରଟା ନନା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ନାନୀ ସେ ଭାତ ଖାଉଛନ୍ତି, ଆଗ ଭାତ ଖାଇସାରିଲେ ପନିର ଖାଇବେ।
ନା, ପନିର ଭଲ ଲାଗୁଛି।
ଟେଷ୍ଟ ଭଲ ଅଛି, ମନ୍ଦିର ଟେଷ୍ଟ ଭଳିଆ ପୁରା।
ହୁଁ, ଏଇଠି ପନିରଟା। ଆଉ ଚାଲ ଖାଇବା ଏବେ।
ଖୋଲା ପନିର ଗୁଡ଼ାରେ ସୁଜି ଅଧିକାଂଶ ମିଶେଇ ଦିଅନ୍ତି।
ହଁ, ଏଇ ପନିରଟା ଭଲ ଟେଷ୍ଟ ଲାଗୁଥିବ ବି ନା। ଖୋଲା ପନିରଟା ଭାଙ୍ଗିଯାଏନି କି? ଯେଉଁଟା ଖୋଲାରେ ମିଳେ ଚକଟି ହେଇଯାଏ, ବାଗ ହୁଏନି। ଏଇଟା କିନ୍ତୁ ବଢ଼ିଆ ପିସ୍ ହେଇଛି। କେମିତି ଲାଗୁଛି? ତୋରି ପାଇଁ ହେଇଛି ସବୁ, ତୁ ଆଗ ଖାଇବା କଥା। ଶୋଇ ପଡ଼ିଥିଲୁ କ'ଣ? କେମିତି ଦେଖାଯାଉଛି ଦେଖିଲ, କେଶରା ହେଇଗଲାଣି ତମ। ରାତିକି କେକ୍ କାଟିବୁ ନା କାଟିବୁନୁ? ହଉ, ରେଡ଼ି। ଆଉ ତ ମୁଁ ଏବେ ଟିକେ ତଳକୁ ଯାଉଛି। ଯେତେ ମନା କଲି ନାନୀ କିନ୍ତୁ ବାଧ୍ୟ କରି ଡାକୁଛନ୍ତି। ନାନୀ ତଳେ ଅଛନ୍ତି, ତ ଚାଲନ୍ତୁ ଯିବା କାହିଁକି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖି ଦେଖନ୍ତୁ, ମେହେନ୍ଦି ମିଷ୍ଟର କରିଦେଇଛନ୍ତି ମୋ ହାତରେ। ଫୋକସ୍ କଲ ନାନୀ, କହି କେମିତି ଲାଗୁଛି? ମିଷ୍ଟର କରିଦେଇଛନ୍ତି। ଏଇଠି ଦେଖନ୍ତୁ, ପାନପତ୍ର ଭିତରେ ବି, ଏଠି ବି ପ୍ଲସ୍ ଏସ୍, ଆଉ ଏତିକ ସବୁ ସିଏ କରିଛନ୍ତି। ଭଲ ନାନୀ? ତମ ନନା କରିଦେଇଛନ୍ତି କ'ଣ?
ନନା କିନ୍ତୁ ନାଁ ଲେଖିନାହାନ୍ତି।
ନନା ଏଇଟା ଲେଖିଛନ୍ତି ପାଗେଳି, ଏହେ ପାଗେଳି। ତ ଏଇଠି ମୋର ମିଷ୍ଟର କରିଦେଇଛନ୍ତି, ଆଉ ଏଇଟା ମୁଁ କରିଥିଲି। ଆଉ ପାଦରେ ତ ହେଇଛି। ଆଉ
ତୋର ବଢ଼ିଆ କଣ।
ଭଲ ହେଇଛି। ତମେ କାହିଁ କଲନି କି? ଏଇଠି ବସି ଆସ। ଏଇଠି ତାଙ୍କର ଖେଳ ଚାଲିଛି, ଏଇଠି ଆମେ ବସିବୁ। ସେ ଗୋଟେ ସେଠି କ'ଣ କରୁଛି ସେଠି? ବଲ୍ କିପିଂ।
ହଁ।
ଖେଳୁ ଖେଳୁ। ଆମର ବେଲୁନ ଫୁଲ ଚାଲିଛି। ସେ ସ୍କ୍ରିନ୍ଟା ପକେଇଦେଲେ ଏଇପଟେ ସବୁ ବେଲୁନ। ନାନୀ, ବେଲୁନ ସେପଟକୁ ପଳେଇଲାଣି, ଗୋଟେ ଆଣିବ, ସେଇପଟକୁ ଯାଇଛି।
ସ୍କ୍ରିନ୍ଟା ପକେଇ ଦିଅ ଫୁଲ।
ଏଠି ଆମର ଗୋଟେ ବେଲୁନ ପମ୍ପ ଆସିଛି, ଯେଉଁଥିରେ ବେଲୁନ ଫୁଲା ହେଉଛି। କେତେ ଇଜି ହେଲାନି ଏଇ ପମ୍ପଟା ପାଇଁ, ନହେଲେ ପାଟି କ'ଣ ହେଇଯାଏ ବେଲୁନ ଫୁଙ୍କି ଫୁଙ୍କିକା। ଦିଅ ମୋତେ, ମୁଁ ବାନ୍ଧିବି। ଏଇଠି ଆମର ସବୁ ସଜାସଜି ହେଇଗଲା, ବେଲୁନ ଏମିତି ଲାଗିଲା। ସିଏ ରିବନ ଗୁଡ଼ା ରହୁନି, ସବୁ ଗଣ୍ଠି ହେଇଯାଉଛି।
ଉଡ଼ିଲେ ହବ।
ଏମିତି ସବୁ ଲଗା ହେଇଛି। ଏଠି କ୍ରିକେଟ ଚାଲିଛି। ଆଉ ଏ ଭଗବାନ, ସେଇଠି ଫାଟିଲା ଗୋଟେ। ଏମିତି ଫାଟିବ, ରାତି ସାରା ଏମିତି ଫାଟିବ। ଆଉ ଏଇଠି ଦେଖିପାରୁଥିବେ ଆମର କେକ୍। କେକ୍ରେ ଲେଖା ହେଇଛି ଅଂଶୁ ବୋଲି, ଅଂଶୁଲୁ ଲେଖା ହେଇଛି ଅଂଶୁ।
ସେପଟେ ଭିଡ଼ିଓ ରେକର୍ଡ଼ିଂ ଭିଡ଼ିଓ ଚାଲିଛି ନା, ଏଇଠି ଆସିକି
पसंद नहीं करता अगर इस तरीके से जाए।
ଏଇଠି ତୁ ବସ, ଏଇଠି ବସ, ସେଇଠି ବସ, ଆରାମସେ ହବ ସବୁ।
ଏଇଠି ଅଛି।
ଏଇଠି ବସୁନା, ଏଇଠି ନାଚି ଷ୍ଟାଣ୍ଡ।
ମାଚିସ୍ ମାଚିସ୍ ଆଣ, ଲାଗିବ। ଫ୍ୟାନ୍ଟା ଟିକେ ବନ୍ଦ କର।
ଏଇଠି ଚାଲିଲା।
ସିଧା ଠିଆ ହୋ।
ଫଟୋ ଉଠେଇଥିଲି କେବେ?
ଫଟୋ ଉଠେଇନି, ଭିଡ଼ିଓ ଅଛି।
ପପିଆ।
ପପୁଲୁ, ଆଇଲୁ ଏଠିକା। ପଳେଇଲା ସେଟାରୁ।
Happy birthday to you.
Happy birthday to you. Happy birthday, dear Anshu. Happy birthday to you.
Poppy ଆ।
ଆଉ ଅଂଶୁ?
ଫାଟିବନି ଆ।
ଅଂଶୁ।
ନେ ନେ ଆ, ଫାଟିବନି ଆ।
ଅଂଶୁଲୁ।
ଧର, ହାତରେ ଧର।
ଆ।
ଧର, ହାତରେ ଧର।
ଫ୍ୟାନ୍ଟା ଲଗେଇ ଦେ।
ଧର, ହାତରେ ଧର।
ଆ।
ବାବା।
ଆସୁନୁ ଆ।
ଅଂଶୁ।
ପପି।
ପପି ଆସୁଛି କିନ୍ତୁ
ବାବାଙ୍କୁ ଡାକେ।
ନେ।
ବାବୁ।
ବେଲୁନ ଫୁଟୁଛି ବୋଲି ଡରରେ ପଳଉଛି।
ମମିକି, ମମିକି, ମମିକି।
ଅଂଶୁ ନାଇଁ।
ଅଂଶୁ
ତାକୁ ଖୁଆ, ତାକୁ ଖୁଆ। Happy birthday to you.
Happy birthday.
Birthday ହେଇଗଲା ତ, 3 ବର୍ଷ ହେଇଗଲା ନା?
କେକ୍ ଖୁଆ, ପାପା ଖୁଆ, ପାପା ଖୁଆ କେକ୍।
ପାପାଙ୍କୁ ଦେ, ପାପାଙ୍କୁ ଦେ।
ମମି, ମାମା ଖୁଆ।
ତୋ ମାମା ସବୁ ନେଇଯା।
ହଁ, ମାମା ପୁରା କେକ୍ଟା ଖାଇଦବ।
ତୁ ଖାଇଦେ, ତୁ ଟିକେ ଖାଇଦେ। ଆଉ ଶୁଣ ଶୁଣ, ଏଇଠି ଟିକେ। ଆଉ ତ 3 ବର୍ଷ ହେଇଗଲା, ପାଠ ପଢ଼ାପଢ଼ି ହବ ନା ହବନି? ହବ ତ? ରେଡି? ଓକେ, ଚାଲନ୍ତୁ କେକ୍ ଖାଇବା। ଏଥିପାଇଁ ଏଇଠି ଡିନରରେ ସବୁ ପରିବା ପକେଇ ଗୋଟେ ମିକ୍ସ ଭଜା ହେଉଛି, ଆଉ ଏଇଠି ପରଟା ହେଉଛି, ଆଉ ଭାତ, ପନିର ଫନିର ବି ଅଛି। ନନା ମିଷ୍ଟର ଏଗୁଡ଼ା ଖାଇବେ, ଆଉ ଆମେ ପରଟା ଭଜା ଖାଇବୁ, କାକୁଡ଼ି ସାଲାଡ଼ କରିବୁ। ସେଠି ପାମ୍ପଡ଼ ଛଣା ହେଇଛି, ଚିପ୍ସ ବି ଅଛି। ଡାଲିଟା ଏଇଟା ନା, ଡାଲି ବି ଏଇଠି ଅଛି ସବୁ। ବାସ୍, ଏତିକ ଖାଇବା ଆଜି ରାତିରେ।